ବାରିପଦା_ସ୍ଥିତ_ବାଙ୍କିଶୋଳ_କୋଭିଡ_ହସ୍ପିଟାଲରେ ଜୀବିତ ରୋଗୀର ମୃତ୍ୟୁ ଖବରକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱର ଅନ୍ତ ଘଟିଛି। ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍‌ଓ ଡାକ୍ତର ରୂପଭାନୁ ମିଶ୍ର ଦେଇଛନ୍ତି ନିଜର ସ୍ପଷ୍ଟୀକରଣ। ପ୍ରକୃତରେ ରାଇରଙ୍ଗପୁରର ସେହି ରୋଗୀଙ୍କର ମୃତ୍ୟୁ ଘଟିଥିଲା। ହେଲେ ଅନ୍ୟ କାହାଠାରୁ ତାଙ୍କ ଜୀବିତ ଥିବା ଖବର ପାଇ ପରିବାର ଲୋକେ ବାଙ୍କିଶୋଳ କୋଭିଡ ହସ୍ପିଟାଲ ସାମ୍ନାରେ ପାଟିତୁଣ୍ଡ କରିଥିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଥିଲେ। ତେବେ ସିଡିଏମ୍ଓଙ୍କ ସ୍ପଷ୍ଟୀକରଣ ପରେ ପରିବାର ଲୋକେ ସ୍ୱାଭାବିକ ଭାବେ ମହିଳାଙ୍କ ଶୁଦ୍ଧିକ୍ରିୟା ସମାପନ କରିଥିବା ଜଣାପଡ଼ିଛି।
ରୁକ୍ମିଣୀ ବେହେରା, ସିଏ ରାଇରଙ୍ଗପୁରର 12 ନମ୍ବର ୱାର୍ଡ଼ର ଜଣେ ଲୋକ, ଯିଏକି 7 ତାରିଖ ରାତିରେ ଆମର ବାରିପଦାର ବାଙ୍କିଶୋଳ ହସ୍ପିଟାଲରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ରେଫର ହେଇଥିଲେ। ଆଉ ସେଠି ସିଏ ସକାଳୁ 5ଟା ବେଳକୁ ଯାଇ ପହଞ୍ଚିଥିଲେ ଏବଂ ସେ 8 ତାରିଖ ଦିନ ଦ୍ୱିପହରେ ତାଙ୍କର ଡେଥ୍ ହେଲା। ଏହି ସଂକ୍ରାନ୍ତୀୟ ଯେଉଁ କାଲି ଗୋଟେ ଅସୁବିଧା ବା ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଲା ବା ସେମାନଙ୍କର କ୍ଲାରିଟି ନ ରହିଲା, ମୁଁ ଏ ଖବରଟା ମୋ ପାଖକୁ ଆସିଲା ପରେ ମୁଁ ଭୁବନେଶ୍ୱର କିମ୍ସ ଅଥରିଟିଙ୍କ ସହିତ କଥା ହେଲି। କଥା ହେଇକି ସିଏ ବି କନଫର୍ମ କରିକି ମୋତେ କହିଲେ ଏଇ କଥା ଏବଂ ସେ 8 ତାରିଖ ଦିନ ଦ୍ୱିପହରେ ଡେଥ୍ ହେଇଛି ବୋଲି ମୋତେ ଜଣାଇଲେ ଏବଂ ମୁଁ ତାପରେ ତାଙ୍କର ଘର ଲୋକଙ୍କୁ ବି ଏ ବିଷୟରେ ମୁଁ ଫୋନରେ ଜଣାଇ ଦେଇଛି। ଏବଂ ସେମାନେ, ମୁଁ ଯାହା ଶୁଣିଛି, ସେମାନେ ତାଙ୍କର ଶୁଦ୍ଧି କ୍ରିୟାକର୍ମ କରୁଥିଲେ। ତାର ଅର୍ଥ ସେମାନେ ଜାଣିଛନ୍ତି ଏବଂ କରୁଥିଲେ। କୌଣସି ଗୋଟେ କାରଣ ଦୃଷ୍ଟିରୁ ସେମାନେ ଏଇ ଯେଉଁ ମନ ଗୋଟେ ସନ୍ଦେହ, ଗୋଟେ ଜିନିଷ ଆସିଲା, ଗୋଟେ କନଫ୍ୟୁଜନ୍ ଆସିଲା, ତାକୁ ମୁଁ ଯେତେବେଳେ ଜାଣିଲି, ମୁଁ ତାକୁ କ୍ଲାରିଫାଏ କରିକି ତାଙ୍କୁ ମୁଁ କହିଦେଇଛି କାଲି।
ତେବେ ସେ ଯେଉଁ ହସ୍ପିଟାଲରୁ ଫୋନ୍ ଯାଇଥିଲା ବୋଲି ସେମାନେ କହୁଛନ୍ତି, ସେଇଟା କ'ଣ ରଙ୍ଗ ଇନଫର୍ମେସନ୍
ସେ ବିଷୟରେ ମୁଁ ଜାଣିନି ଆଜ୍ଞା, କହିପାରିବିନି।
ସୂଚନା ଅନୁସାରେ ଗତ 7 ତାରିଖରେ ରାଇରଙ୍ଗପୁର ୱାର୍ଡ ନମ୍ବର 12 ଇଛିଣ୍ଡା ଅଞ୍ଚଳର ଜଣେ ମହିଳା କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ବାରିପଦା_ସ୍ଥିତ_କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 8 ତାରିଖ ଦିନ ପ୍ରାୟ 1:30 ସମୟରେ ସମ୍ପୃକ୍ତ ମହିଳାଙ୍କ ମୃତ୍ୟୁ ଘଟିଥିବା କଥା ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ପରିବାର ଲୋକେ ମହିଳାଙ୍କ ମୃତ୍ୟୁ ସମ୍ପର୍କରେ ପ୍ରମାଣ ମାଗିଥିଲେ ମଧ୍ୟ କୌଣସି ପ୍ରମାଣ ନ ଦେଇ ଫୋନ୍ ରଖିଦେଇଥିଲେ କର୍ତ୍ତୃପକ୍ଷ। ଅନ୍ୟପଟେ ମହିଳାଙ୍କ ମୃତ୍ୟୁ ଖବର ସମ୍ପର୍କରେ ବିଶ୍ୱାସ କରି ରୀତିନୀତି ଅନୁସାରେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତ ହୋଇଥିଲେ। ପରିବାର ଲୋକେ ଦଶାହ ଶୁଦ୍ଧିକ୍ରିୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ମହିଳା ଜୀବିତ ଥିବା ଖବର ପାଇଥିଲେ। ଖବର ପାଇ ଶୁଦ୍ଧିକ୍ରିୟା ନ କରି କୋଭିଡ ହସ୍ପିଟାଲ ଫାଟକ ନିକଟରେ ପହଞ୍ଚିଥିଲେ ମଧ୍ୟ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ଉତ୍ତର ଦେଇନଥିଲେ। ଫଳରେ ରୋଗୀଙ୍କ ସମ୍ପର୍କୀୟ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ପରିବାର ଲୋକଙ୍କୁ ସାଂଘାତିକ ଭୁଲ ତଥ୍ୟ କିଏ ଦେଇଥିଲେ? ଯଦି ସିଡିଏମ୍ଓ ସତ କହୁଛନ୍ତି, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ସେତେବେଳେ ପରିବାର ଲୋକଙ୍କୁ ବୁଝାଇ ପାରିଲେନି? ପୁରା ଘଟଣା ଭିତରେ ଆଉ କିଛି ରହସ୍ୟ ନାହିଁ ତ? ଏଠି କିଏ ସତ କହୁଛି ଆଉ କାହା କଥା ମିଛ? ଏଭଳି ଅନେକ ପ୍ରଶ୍ନବାଚୀ ଏବେ ଜିଲ୍ଲାବାସୀଙ୍କ ମନରେ, ଯାହାକି ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, fast news.